ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ପ୍ରବଳ ବର୍ଷାରେ ଭିଜୁଛି ଉପାନ୍ତର ଉପକୂଳ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। କଟକ ଏବଂ ଭୁବନେଶ୍ୱରରେ ଅବିଶ୍ରାନ୍ତ ବର୍ଷା ହେଉଛି। 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବାର ସମ୍ଭାବନା ଅଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ତେବେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଲଘୁଚାପ। ପ୍ରବଳ ବର୍ଷାରେ ଭିଜୁଛି ଉପାନ୍ତରୁ ଉପକୂଳ। ଆଗାମୀ 24 ଘଣ୍ଟାରେ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ ପ୍ରବଳ ବର୍ଷା ଜାରି ରହିଛି ବିଭିନ୍ନ ଅଞ୍ଚଳରେ। ଆସନ୍ତାକାଲି ପାଇଁ ମଧ୍ୟ 10 ଜିଲ୍ଲାରେ ପ୍ରବଳ ବର୍ଷା ସହ 6 ତାରିଖରେ 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗାମୀ 2 ଦିନ ପାଇଁ ମଧ୍ୟ ଆଲର୍ଟରେ ରଖାଯାଇଛି ବିଭିନ୍ନ ଅଞ୍ଚଳକୁ। ଆଜି ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ, ଯାହା 7 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତାପରେ ଆଉ ଗୋଟିଏ ସିଷ୍ଟମ ଆସିବା ନେଇ ମଧ୍ୟ ଆକଳନ ରହୁଛି। ଅକ୍ଟୋବର ମାସ ସାରା ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବରକୁ ଆସିବା। ଜମ୍ମୁ କାଶ୍ମୀର ଜେଲ୍ ଡିଜି ହେମନ୍ତ କୁମାର ଲୋହିଆ ହତ୍ୟା ଘଟଣାରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ଡିଜି ଲୋହିଆଙ୍କ ଘରୋଇ ସହାୟକ ୟାସିର ଅହମ୍ମଦ ଗିରଫ। ଘଟଣା ପରଠୁ ଫେରାର ଥିଲା ୟାସିର। ପୋଲିସ ତାକୁ ଗିରଫ କରିବା ପରେ ଜେରା ଆରମ୍ଭ କରିଛି। ପୂର୍ବରୁ ହତ୍ୟାରେ ବ୍ୟବହୃତ ଅସ୍ତ୍ର ସହ ଡାଏରୀ ଜବତ କରିଥିଲା ପୋଲିସ। ଜମ୍ମୁରେ ତାଙ୍କ ବାସଭବନରେ ହତ୍ୟା କରାଯାଇଛି। ପୋଲିସ କହିଛି, ୟାସିରର ମାନସିକ ଅବସ୍ଥା ଠିକ୍ ନଥିବା ସନ୍ଦେହ କରାଯାଉଛି। ତା ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ଲୋକଙ୍କୁ ଆହ୍ୱାନ କରାଯାଉଛି। ଅନ୍ୟପଟେ ଆତଙ୍କବାଦୀ ସଂଗଠନ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫୋର୍ସ ଏହି ହତ୍ୟା ଲାଗି ନିଜକୁ ଦାୟୀ କରିଛି। ତେବେ ଏହି ଘଟଣା ପଛରେ କୌଣସି ଆତଙ୍କବାଦୀ ସଂଗଠନ ଥିବା ଖବରକୁ ପୋଲିସ ଖଣ୍ଡନ କରିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ୟୁକ୍ରେନ୍କୁ ମିଳିଛି ବଡ଼ ସଫଳତା। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏପରି ସଫଳତା ହାସଲ କରିନଥିଲା ଜେଲେନ୍ସ୍କି ସେନା। ଦକ୍ଷିଣ ୟୁକ୍ରେନ୍ରେ ଏବେ ରୁଷିଆ ସେନାକୁ ବିଦା କରି ଆଗକୁ ବଢ଼ି ଚାଲିଛନ୍ତି ୟୁକ୍ରେନ୍ ସେନା। ଡନିପ୍ରୋ ନଦୀ କୂଳେ କୂଳେ ହଜାର ହଜାର ରୁଷିଆ ସେନା ପଛକୁ ହଟିବାକୁ ବାଧ୍ୟ କରି ଆଗେଇ ଚାଲିଛନ୍ତି। ଏହି ସଫଳତା ନେଇ ୟୁକ୍ରେନ୍ ପକ୍ଷରୁ କିଛି ଆନୁଷ୍ଠାନିକ ଘୋଷଣା ଏବଂ ସୂଚନା ମିଳିନାହିଁ। ରୁଷିଆ ସୂତ୍ରରୁ ମିଳିଥିବା ସୂଚନା ସ୍ପଷ୍ଟ କରିଛି ଯେ ୟୁକ୍ରେନ୍ ଟ୍ୟାଙ୍କଗୁଡ଼ିକ ନଦୀର ପଶ୍ଚିମ ଉପକୂଳରେ ଆଗେଇ ଚାଲିଛି। ଏହି ଅଞ୍ଚଳରେ ଥିବା ଅନେକ ଗାଁକୁ ପୁଣି ନିଜ ଦଖଲକୁ ନେଲାଣି ୟୁକ୍ରେନ୍। ନିକଟରେ ପୂର୍ବ ୟୁକ୍ରେନ୍ରେ ବଡ଼ ସଫଳତା ହାସଲ କରିଥିଲେ ୟୁକ୍ରେନ୍ ସେନା, ଯାହାର ପ୍ରଭାବ ଦେଖିବାକୁ ମିଳିଛି ଦକ୍ଷିଣ ୟୁକ୍ରେନ୍ରେ। ରୁଷିଆ ବର୍ତ୍ତମାନ ୟୁକ୍ରେନ୍କୁ ଭୟଭୀତ କରିବାକୁ ତାର 4ଟି ରାଜ୍ୟକୁ ସ୍ୱତନ୍ତ୍ର ଘୋଷଣା କରିଦେଇଛି। ସୈନ୍ୟ ପରିଚାଳନା ସହ ପରମାଣୁ ଅସ୍ତ୍ର ବ୍ୟବହାର ଧମକ ଦେଇ ଚାଲିଛି ରୁଷିଆ। ଏସବୁ ଭିତରେ କିନ୍ତୁ ପୂର୍ବ ୟୁକ୍ରେନ୍ରେ ସଫଳତା ପରେ ହଠାତ୍ ଜେଲେନ୍ସ୍କି ସେନା ଭିତରେ ଦେଖାଦେଇଛି ଅପୂର୍ବ ଉତ୍ସାହ। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ପୁଣି ଦଖଲକୁ ନେଉଛନ୍ତି ୟୁକ୍ରେନ୍ ସେନା ଆଉ ପଛକୁ ହଟିବାକୁ ବାଧ୍ୟ ହେଉଛନ୍ତି ରୁଷୀୟ ସୈନିକ। ୟୁକ୍ରେନ୍ ପକ୍ଷରୁ ଏହି ପୁନର୍ଦଖଲ ନେଇ କିଛି ବି କୁହାଯାଇ ନାହିଁ, କିନ୍ତୁ ୟୁକ୍ରେନ୍ର ଗୃହମନ୍ତ୍ରୀ ଆଣ୍ଟୋନ୍ ଗେରାସେଙ୍କୋ ମିଖାଇଲିଭା ଗାଁର ଗୋଟିଏ ଫଟୋ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଗତକାଲିଠାରୁ ସେନା ପ୍ରାୟ 20 କିଲୋମିଟର ଆଗକୁ ବଢ଼ିଛନ୍ତି। ବିଶେଷ କରି ସେପ୍ଟେମ୍ବର ମାସରୁ ୟୁକ୍ରେନ୍ ଏହାର ଯୁଦ୍ଧ ରଣନୀତିରେ ପରିବର୍ତ୍ତନ କରିଛି। ଫଳସ୍ୱରୂପ ଅକ୍ଟୋବର ଆରମ୍ଭ ବେଳକୁ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ପୁନର୍ଦଖଲ କରୁଛି। ସେପଟେ ସୈନ୍ୟ ସଙ୍କଟର ସାମ୍ନା କରିଥିବା ରୁଷିଆ ପାଇଁ ଚିନ୍ତା ବଢ଼ିଯାଇଛି। ପୁତିନ ସରକାର ଅନେକ ଅସୁସ୍ଥ ଏବଂ ଯୁଦ୍ଧ ପାଇଁ ଫିଟ୍ ନଥିବା ଲୋକଙ୍କୁ ସୈନ୍ୟ କ୍ୟାମ୍ପକୁ ଡାକିଥିଲେ, ହେଲେ ସେମାନଙ୍କୁ ପୁଣି ଫେରାଇବାକୁ ବାଧ୍ୟ ହୋଇଛନ୍ତି। ତିନିଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ସେ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ କରିବା ସହ ରାଜୌରୀ ଏବଂ ବାରାମୁଲାରେ ଜନସଭାକୁ ଉଦ୍ବୋଧନ ଦେବେ। ତାପରେ ଦଳର ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଅମିତ ଶାହାଙ୍କ ଗସ୍ତ ଲାଗି ଜମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟାପକ ଭାବରେ କରାଯାଇଛି। ସେନା, ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ତରଫରୁ ବିଭିନ୍ନ ସ୍ଥାନରେ କର୍ଡନ ଏବଂ ସର୍ଚ୍ଚ ଅପରେସନ କରାଯାଇଛି। ଏହି ଗସ୍ତ ଅବସରରେ କେନ୍ଦ୍ରଶାସିତ ଅଞ୍ଚଳର ପାହାଡ଼ି ଲୋକଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ସମ୍ପର୍କରେ ବି ବଡ଼ ଘୋଷଣା କରିପାରନ୍ତି ଅମିତ ଶାହା। ଆଜି ମହାମାୟାଙ୍କର ମହାନବମୀ ପୂଜା ଏବଂ କନ୍ଧମାଳରେ ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ପରିବେଶ। ଫୁଲବାଣୀ ସହରରେ ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବିଦ୍ୟୁତ ବିଭାଗଠାରେ ଆଲୋକମାଳାରେ ସଜ୍ଜିତ ହେବା ସହ ଘରୋଇ ବସ୍ ମାଲିକ ସଂଘ କରିଥିବା ତୋରଣ ଶ୍ରଦ୍ଧାଳୁଙ୍କ ମନ ମୋହୁଛି।
ମାଙ୍କ ଦର୍ଶନ କରିବାକୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି।
ଆଜି ହେଉଛି ମା ଦୁର୍ଗାଙ୍କର ନବମୀ ପୂଜା। ଏଥିପାଇଁ କନ୍ଧମାଳ ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି। କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ଦୁର୍ଗା ମେଢ଼ରେ ବର୍ତ୍ତମାନ ଆଲୋକମାଳାରେ ଝଲସି ଉଠୁଛି। ତ କହିପାରିବା, କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, କୋଟଗଡ଼, ଜିଉଦୟଗିରି, ଫୁଲବାଣୀ ଆଦି ସମସ୍ତ ଅଞ୍ଚଳରେ ଦୁର୍ଗା ମେଢ଼ ବେଶ ଜାକଜକମନ ହେଉଛି। ତ କ'ଣ କହିବେ, ଆଜି ଦୁର୍ଗା ମାଙ୍କର ନବମୀ ପୂଜା ଚାଲିଛି, କିଭଳି ଭାବରେ ଦେଖୁଛନ୍ତି ଆଉ କ'ଣ ସବୁ ବ୍ରତ ଅବଲମ୍ବନ କରିଛନ୍ତି?
ଆଜି ହେଉଛି ମହାନବମୀ, ଆଉ ଆମମାନଙ୍କର ଓଡ଼ିଆମାନଙ୍କର ସମସ୍ତଙ୍କର ବିଶ୍ୱାସ ଅଛି ଯେ ମହାନବମୀରେ ଯେଉଁମାନେ ଯେଉଁ ମାନସିକ କରନ୍ତି, ମା ତାହା ପୂରଣ କରନ୍ତି। ଆଉ ମୁଁ ବି ସେଇ ମାନସିକ କରିଥିଲି, ଆଜି ମୋର ମାନସିକ ବି ପୂରଣ ହେଇଛି। ତେଣୁ ମୁଁ ବି ଆଜି ଉପବାସ କରୁଛି। ଆମର ଆଜି ସୋମନାଥ ବ୍ରତ ବି ଅଛି, ତେଣୁ ଆମେ ଆଜି ନିର୍ଜଳ ଉପବାସ ବି କରୁଛୁ। ସନ୍ଧ୍ୟାବେଳକୁ ମାଆଙ୍କ ପାଖରେ ଆରତି କରିକି ପ୍ରସାଦ ପାଇବୁ। ତେଣୁ 2 ବର୍ଷ ତ କରୋନା ଭିତରେ ଆମେ ବହୁତ ଏଇ ସୁଯୋଗକୁ ହାତଛଡ଼ା କରିଥିଲୁ, କିନ୍ତୁ ମାଆଙ୍କ ଅଶେଷ କୃପାରୁ ସେଇ ମହାମାରୀ କରୋନା କବଳରୁ ଆଜି ଆମକୁ ମା ପୁଣି ଉଦ୍ଧାର କରିଛନ୍ତି, ପୁଣି ଆମ ପାଖରେ ମା ଆସି ପହଞ୍ଚିଛନ୍ତି। ତେଣୁ ଆମେ ଆଜି ବହୁତ ଖୁସି। ଅବଶ୍ୟ ପାଗ ଟିକେ ଅନୁକୂଳ ହେଇପାରିଲାନି, ଝିପିଝିପି ବର୍ଷାରେ ମେଘୁଆ ପାଗରେ ଆମେ ବହୁତ ଟିକେ କଷ୍ଟ ଅନୁଭବ କରୁଛୁ। ତଥାପି ଏଇ ଖୁସିକୁ ଆମେ ହରାଇବା ପାଇଁ ଚାହିଁବୁନୁ।
କାର୍ଯ୍ୟକ୍ରମ ଆମର ଏଠି ମହାନବମୀ ପୂଜା ଉପଲକ୍ଷେ ପୂଜା ତ ଠିକରେ ଚାଲିଛି, କିନ୍ତୁ ବର୍ଷା ପାଇଁ ବୋଲି ଟିକେ ମାନ୍ଦା ପଡ଼ିଯାଇଛି।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ବିଭିନ୍ନ ପ୍ରକାର ନାଚର ପ୍ରୋଗ୍ରାମ ଅଛି। ଆଜି ଅଛି ନାଚର ପ୍ରୋଗ୍ରାମ, ଆସନ୍ତାକାଲି ମଧ୍ୟ ହେବ। ତେଣୁ ଏଠାର ପ୍ରାୟ 10,000 ଲୋକ ସମାବେଶ ହେବା କଥା, କିନ୍ତୁ ବର୍ଷା ପାଇଁ ବୋଲି ପ୍ରାୟ ଲୋକଙ୍କର ମନ ବି ଟିକେ ଦୁର୍ବଳ ହୋଇପଡ଼ୁଛି, କାରଣ ବର୍ଷା ପାଇଁ ଘରୁ ସେମାନେ ଆସିପାରୁନାହାନ୍ତି।
2 ବର୍ଷ କରୋନା କଟକଣା ଯୋଗୁଁ ଜାକଜମରେ ଆମର ଜଗନ୍ନାଥ ବଣିକ ସଂଘ ମା ଦୁର୍ଗାଙ୍କର ଏ ଶାରଦୀୟ ଉତ୍ସବ ପାଳନ କରିପାରିନଥିଲା ଠିକ୍ରେ। ଚଳିତ ବର୍ଷ ଉତ୍ସାହର ସହିତ ଆମେ ମାଆଙ୍କର ପୂଜା ଉତ୍ସବ ପାଳନ କରୁଛୁ। ଆଉ ସବୁ ଅଞ୍ଚଳବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ମାଆଙ୍କୁ ଦର୍ଶନ କରିବା ପାଇଁ, ତା ସହିତ ଦର୍ଶନ କରିବା ପାଇଁ ଆସୁଛନ୍ତି ମଧ୍ୟ। ତା ସହିତ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଯୋଗୁଁ ମାନ୍ଦାବସ୍ଥାକୁ ମଳିନ ପଡ଼ିଯାଇଛି। ଆଶା କରୁଛୁ ଆଉ ଆମର ବର୍ଷା ନିଶ୍ଚୟ ମାଆଙ୍କ କୃପାରୁ ଛାଡ଼ିଯିବ ଏବଂ ଆମର ସମସ୍ତ ଜନସାଧାରଣ ଆଉ ଆମର ମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରିବା ସଙ୍ଗେ ସଙ୍ଗେ ମାଆଙ୍କୁ ଦର୍ଶନ କରିବେ।
ଆମେ ତ ସମସ୍ତେ ବହୁତ ଖୁସି ଅଛୁ, ଯେହେତୁ କରୋନା କୋଭିଡ଼ ପାଇଁ 2 ବର୍ଷ ପୁରା ସ୍ଥଗିତ ଥିଲା ଆଉ ସମସ୍ତଙ୍କ ମନରେ ସେ ଉତ୍ସାହ ନଥିଲା। ଆଜି ସମସ୍ତଙ୍କ ମନରେ ଏଇ ମହାନବମୀ ଅବସରରେ ସମସ୍ତେ ବହୁତ ଖୁସି ଅଛନ୍ତି। ମେଢ଼ ବି ବହୁତ ଭଲ ହେଇଛି। ତୁମୁଡ଼ିବନ୍ଧରେ ଏଇସବୁ ଜିନିଷ ବାରମ୍ବାର ମାନେ ହେଉନଥିଲା, ଆଜି ଆସିକିରି ଆମକୁ ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ବ୍ରତ ପାଳନ କରିଛୁ। ଆଜି ମଙ୍ଗଳବାର ମଧ୍ୟ
ଆନନ୍ଦ ରହିଛି ଭକ୍ତମାନଙ୍କର। ତ 2 ବର୍ଷ କରୋନା କଟକଣା, ଏବେ ଲଘୁଚାପ ଜନିତ ବର୍ଷା, ତଥାପି କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ଭକ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଥିବାର ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ପାର୍ବଣ ଉପରେ ବର୍ତ୍ତମାନ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ଜନିତ ଯଦି ଖବରକୁ ଆସିବା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଲଘୁଚାପ ଏବଂ ପ୍ରବଳ ବର୍ଷାରେ ଭିଜୁଛି ଉପାନ୍ତର ଉପକୂଳ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। କଟକ ଓ ଭୁବନେଶ୍ୱରରେ ଅବିଶ୍ରାନ୍ତ ବର୍ଷା ହେଉଛି। 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବାର ସମ୍ଭାବନା ଅଛି ଏବଂ ଆନ୍ଧ୍ର ଉପକୂଳ ମୁହାଁ ହେବାର ମଧ୍ୟ ସମ୍ଭାବନା ରହୁଛି। ଆଗାମୀ 2 ଦିନ ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପକ୍ଷରେ 24 ଘଣ୍ଟାରେ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି ଲଘୁଚାପ ଏବଂ ଯାହାର ପ୍ରଭାବରେ ବର୍ତ୍ତମାନ ଆଗାମୀ 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିଛି ବିକ୍ଷିପ୍ତ ବର୍ଷା। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଗଞ୍ଜାମ ପ୍ରତିନିଧି ଅଜିତ ଦାସଙ୍କ ନିକଟକୁ। ଅଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗୋଟିଏ ପଟରେ ପାର୍ବଣର ପରିବେଶ ଏବଂ ଅନ୍ୟପକ୍ଷରେ ଲଘୁଚାପ ବର୍ଷା, କେମିତି କ'ଣ ବର୍ଷା ପ୍ରଭାବ ପକାଉଛି ବର୍ତ୍ତମାନ?
ନିଶ୍ଚିତ ଭାବେ ବନ୍ଦିତା, କୁହାଯାଇପାରିବ ଆଉ ମାତ୍ର କିଛି ସମୟ ପରେ ନବମୀର ସମାପନ ଘଟି ଦଶମୀର ପୂଜା ଆରମ୍ଭ ହୋଇଯିବ ଏବଂ ଏହି ଦଶମୀ ପୂଜା ପାଇଁ ବହୁତ ଖୁସିର ସହିତ ଅପେକ୍ଷା କରିଥିଲେ ଭକ୍ତଗଣ, କାରଣ ବିଶେଷ କରି ଯଦି କୁହାଯିବ, କରୋନା କଟକଣା ହେତୁ ସମ୍ପୂର୍ଣ୍ଣ ଭାବେ ଦୁର୍ଗାପୂଜା ବନ୍ଦ ହୋଇଯାଇଥିଲା ଏବଂ ଚଳିତ ବର୍ଷ ଦୁର୍ଗାପୂଜା ବିଭିନ୍ନ ଜିଲ୍ଲାର, ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳରେ ବହୁ ଆଡ଼ମ୍ବରରେ ପାଳନ ହେଉଥିଲା। କିନ୍ତୁ ଗତ ମଧ୍ୟରାତ୍ର ଠାରୁ ଏଇ ଯେଉଁ ଅଦିନିଆ ବର୍ଷା ଆସିଲା, ଏଇ ବର୍ଷା ଏକ ପ୍ରକାର ଫିକା ପକାଇ ଦେଇଛି ଏବଂ ବିଭିନ୍ନ ଦୁର୍ଗା ମଣ୍ଡପ ମଧ୍ୟ ଏକ ପ୍ରକାର ବର୍ଷାର ଜଳରାଶିରେ ଭିଜିବା ଆରମ୍ଭ ହୋଇଗଲାଣି, ଯାହାରି ଫଳରେ ଭକ୍ତଙ୍କ ମନରେ ଏକ ପ୍ରକାର ଦୁଃଖ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ଯେଉଁ ଶୁଖିଲା ପାଗ ସମୟରେ ଯେଉଁଭଳି ଗହଳି ଚହଳି ଦେଖିବାକୁ ମିଳୁଥିଲା, ସେଇଭଳି ଗହଳି ଚହଳି ଆଉ ଦେଖିବାକୁ ମିଳୁନଥିବାର ଜଣାପଡ଼ିଛି। ବନ୍ଦିତା।
ଆଚ୍ଛା ଅଜିତ, କେତେ ପରିମାଣର ବର୍ଷା ବର୍ତ୍ତମାନ ଗଞ୍ଜାମରେ? ଅତ୍ୟଧିକ ବର୍ଷା ହେଉଛି ନା ବର୍ଷା ହେଉଛି କମି ଯାଉଛି, ତାର ବିକ୍ଷିପ୍ତ ଭାବରେ ବର୍ଷା ଜାରି ରହିଛି?
ନିଶ୍ଚିତ ଭାବେ ବନ୍ଦିତା, କୁହାଯାଇପାରିବ ଗତ ମଧ୍ୟରାତ୍ରରୁ ମୂଷଳଧାରାରେ ବର୍ଷା ଲାଗି ରହିଥିଲା ଏବଂ ପ୍ରାତଃ ସମୟଠାରୁ ଅପରାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏକ ପ୍ରକାର ବର୍ଷାର ପରିମାଣ ବଢ଼ୁଥିଲା ଏବଂ ବର୍ତ୍ତମାନ ସମୟକୁ ଯଦି ଆମେ କୁହାଯାଇପାରିବ, ବର୍ଷାର ପରିମାଣ କମିଛି ସତ, କିନ୍ତୁ ଏବେ ବି ଆକାଶ ମେଘାଚ୍ଛନ୍ନ ରହିବା ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ତେବେ ଯାହା ସୂଚନା ମିଳୁଛି, ଏହି ବର୍ଷା ଆହୁରି 2 ଦିନ ଧରି ଲାଗି ରହିବ, ଯାହାରି ଫଳରେ ଏକ ପ୍ରକାର ଦୁର୍ଗାପୂଜା ଫିକା ପଡ଼ିଯିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ବନ୍ଦିତା।
ବିଲକୁଲ, ଏବଂ ଏକଥା ମଧ୍ୟ କୁହାଯାଇଛି ପାଣିପାଗ ବିଶେଷଜ୍ଞଙ୍କ ତରଫରୁ କି ଅକ୍ଟୋବର ମାସ ସାରା ପୁରା ବର୍ଷା ଲାଗି ରହିବ। ତ ଅଜିତ, ଯେଉଁ ସବୁ ଉପକୂଳ ଅଞ୍ଚଳ ଅଛି, ଯେଉଁ ସବୁ ଅଞ୍ଚଳ ତଳି ଅଞ୍ଚଳ ଅଛି, ସେସବୁ ଅଞ୍ଚଳରେ ବି ପାଣି ଜମି ରହିବା ପରିସ୍ଥିତି ଉପୁଜିପାରେ।
ନିଶ୍ଚିତ ଭାବେ ବନ୍ଦିତା, କୁହାଯାଇପାରିବ ଆସିକା ସହର, ବିଶେଷ କରି ଯଦି କୁହାଯିବ ଆସିକା ସହର ହେଉଛି ଋଷିକୁଲ୍ୟା ଓ ବଡ଼ ନଦୀର ମଧ୍ୟଭାଗରେ ରହିଛି ଏହି ସହର ଏବଂ ବିଶେଷ କରି ଜିଲ୍ଲାର ବୃହତ୍ତମ ନଦୀ ହେଉଛି ଋଷିକୁଲ୍ୟା ନଦୀ ଓ ବଡ଼ ନଦୀ। ଏହି ଉପରମୁଣ୍ଡରେ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ଯେଉଁ ଜିଲ୍ଲାରେ ବିଭିନ୍ନ ଡ୍ୟାମ୍ ଗୁଡ଼ିକ ରହିଛି, ଜଳଭଣ୍ଡାର ଗୁଡ଼ିକ ରହିଛି, ଭଞ୍ଜନଗରର ଡହ ଜଳଭଣ୍ଡାର, ଦିଗପହଣ୍ଡିର ଘୋଡ଼ାହାଡ଼ ଡ୍ୟାମ୍ ଏବଂ ବୁଗୁଡ଼ା ପୋଲସରା ଅଞ୍ଚଳର ବାଘୁଆ ଜଳଭଣ୍ଡାର, ଏଠାରେ ଯଦି ଉପରମୁଣ୍ଡରେ ବର୍ଷା ହୁଏ, ନିଶ୍ଚିତ ଭାବେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ ବିଭାଗ, ପୁଣି ଗେଟ୍ ଖୋଲିବାକୁ ବାଧ୍ୟ ହେବ। ଯଦି ଗେଟ୍ ଖୋଲେ, ତେବେ ନିଶ୍ଚିତ ଭାବେ ତଳି ଅଞ୍ଚଳର ଲୋକମାନଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହେବ। ତା ସାଙ୍ଗକୁ ଗୋଟାଏ କଥା କୁହାଯିବ ଯେ ଏହି ଚଳିତ ବର୍ଷ ଯେଉଁ ଲଗାତାର ଭାବେ ଲଘୁଚାପ ବର୍ଷା ଲାଗି ରହୁଛି ଏବଂ ଅଦିନିଆ ବର୍ଷା ବାରମ୍ବାର ଆସୁଛି, ବିଶେଷ ଭାବେ ଫସଲ ମଧ୍ୟ କ୍ଷତିଗ୍ରସ୍ତ ହେଉଥିବାର ନଜର ରହିଥିଲା ପୂର୍ବ ଦିନରେ। ତେବେ ପୁଣି ଏହି ଲଗାଣ ବର୍ଷା ବିଶେଷ ଭାବେ ଯଦି ଲାଗି ରହିବ, ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଘଟିବ ଏବଂ ତଳିଆ ଅଞ୍ଚଳର ଗ୍ରାମଗୁଡ଼ିକରେ ଭୟ ଓ ଆଶଙ୍କା ସୃଷ୍ଟି ହେବା ସାଙ୍ଗକୁ ପନିପରିବା ଫସଲ ଠାରୁ ଆରମ୍ଭ କରି ଧାନ ଫସଲ ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଥିବା ଜଣାପଡ଼ିଛି। ବନ୍ଦିତା।
ଆଚ୍ଛା ଅଜିତ, ଯଦି ପାଣି ଜମିଲା ତାହେଲେ ପାଣିକୁ କେମିତି କ'ଣ ନିଷ୍କାସନ କରାଯାଇପାରିବ? ସହର କଥା କୁହାଯାଉ କିମ୍ବା ଯେକୌଣସି ଅଞ୍ଚଳରୁ ପାଣିକୁ କେମିତି କ'ଣ ନିଷ୍କାସନ କରାଯିବ, ସେ ନେଇ କିଛି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବେ ବନ୍ଦିତା, କୁହାଯାଇପାରିବ ଯେଉଁ ସମୟରେ ବର୍ଷା ଲାଗି ରହେ ଏବଂ ଯେଉଁ ସମୟରେ ପାଣିପାଗ ବିଭାଗ ରାଜ୍ୟର ସବୁରି ଅଞ୍ଚଳକୁ ସତର୍କ ସୂଚନା ଦେଇଥାଏ, ତାହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏଥିପ୍ରତି ପ୍ରିକସନ୍ ନିଆଯାଇଥାଏ ଏବଂ ବିଶେଷ କରି ଯଦି କୁହାଯିବ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ
ନିହାତି ସେ ସମାନ ସ୍ଥିତି ବର୍ତ୍ତମାନ ଯେମିତି ନ ଉପୁଜୁ, ଯାହା ବିଗତ ଦିନମାନଙ୍କରେ ନଜର ଆସିଥିଲା ସେସବୁ ଅଞ୍ଚଳରେ, ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଏଥର ପ୍ରଶାସନ ତରଫରୁ। ଏବଂ ବର୍ଷା ବହୁ ମାତ୍ରାରେ ବର୍ତ୍ତମାନ ପ୍ରଭାବ ପକାଇଛି ଏଇ ପାର୍ବଣ ସମୟକୁ ଏବଂ ଦୁର୍ଗାପୂଜା ଯେଉଁ ଭିଡ଼ ରହିଥିଲା ତା ଉପରେ ପ୍ରଭାବ ପକାଇଥିବା ଦେଖିବାକୁ ମିଳୁଛି। ଏନେଇକି ଅଧିକ ଆଲୋଚନା କରିବା, ଯିବା ଟିକେ ନୟାଗଡ଼ ଆଡ଼େ। ନୟାଗଡ଼ରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କ'ଣ ବର୍ତ୍ତମାନ ବର୍ଷା ଦେଖୁଛନ୍ତି ଆପଣ ନୟାଗଡ଼ରେ ଏବଂ ଏହାର ପୂଜା ଉପରେ କ'ଣ କେମିତି ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଲାଣି?
ଦେଖନ୍ତୁ ବନ୍ଦିତା, ଯଦି କହିବା ନୟାଗଡ଼ ଜିଲ୍ଲାରେ ମଧ୍ୟ ଏ ବର୍ଷା ପାର୍ବଣକୁ ଫିକା ପକାଇଛି। କାରଣ କହିବା ଗତକାଲି ରାତି 3ଟାରୁ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଯେମିତିକି ବର୍ଷା ଠାରୁ ଘରୁ ବାହାରିବା ତ ମୁସ୍କିଲ ହେଇପଡ଼ିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଜିଲ୍ଲାରେ ଦେଖି ବର୍ଷା ଲାଗି ରହିଛି ଏବଂ ବର୍ଷାକୁ ନେଇକି ପାର୍ବଣରେ ନିଶ୍ଚିତ ଭାବରେ କହିବା ବିଭିନ୍ନ ଯୋଉ ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପ ଗୁଡ଼ିକରେ ଲୋକଙ୍କର ଯେହେତୁ ବର୍ଷା ଲାଗିଛି, ଲୋକଙ୍କର ସମାଗମ ହଉନି। ସେପଟେ ଆଜି ମଧ୍ୟ କହିବା ଯେପଟେ ପୀଠ ଗୁଡ଼ିକରେ ମଧ୍ୟ ଦଶହରା ପର୍ବ ପାଳନ ହେଉଥିବା ବେଳେ ମଣ୍ଡପରେ ଯେହେତୁ ନବମୀ ପୂଜା ଚାଲିଛି, ଯାହା ଆଶା କରାଯାଉଥିଲା ଜିଲ୍ଲାରେ ବର୍ଷା ହେବ ଏବଂ ଅଧିକ ବର୍ଷା ହେବ, ବର୍ଷାରେ ଭିଜିବ ଯୋଉ ଦଶହରା, ସେ ବର୍ତ୍ତମାନ କହିବା ସେଇ ସମାନ ସ୍ଥିତି ଦେଖାଦେଇଛି।
ଜିଲ୍ଲାରେ ଯେହେତୁ ବର୍ଷା ଲାଗି ରହିଛି, ଯେଉଁମାନେ ଆସୁଛନ୍ତି ରେନିକୋଟ କିମ୍ବା ଛତା ନହେଲେ ବାହାରକୁ ବାହାରିବା ମୁସ୍କିଲ ହେଉଛି। କାରଣ ଦେଖିବେ ଜିଲ୍ଲାରେ ଏଭଳି ସ୍ଥିତି, ଗତକାଲି ରାତିରୁ ବର୍ଷା ଲାଗି ରହିଛି।
ଯୋଉ ପୂଜା ମଣ୍ଡପ ଜିଲ୍ଲାରେ କହିବା ଯୋଉ ରହିଥିଲା 25ଟି ଯୋଉ ପୂଜା ମଣ୍ଡପ ରହିଛି, ସବୁ ପୂଜା ମଣ୍ଡପରେ କହିବା ଏଇ ଯୋଉ ପାର୍ବଣ ଯୋଉ ବର୍ଷା ଲାଗି ରହିବା ଦ୍ୱାରା ଦର୍ଶକ ମଧ୍ୟ କମ ରହିଛି, କାରଣ ରାସ୍ତାରେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବେ ବର୍ଷା ପାଣି ଜମି ରହୁଛି, ଯାହାଫଳରେ କି କାରଣ ଗତକାଲି ରାତିରୁ ଯେହେତୁ ବର୍ଷା ଛାଡୁନି, ଝିପି ବର୍ଷା ଝାଉଁସ ବର୍ଷା ହଉଛି ଜିଲ୍ଲାରେ ତମାମ କହିବା ନୟାଗଡ଼ ଜିଲ୍ଲାର 8 ବ୍ଲକରେ ସ୍ଥିତି ପୁରା କହିବା ବେହାଲ, କାରଣ ଲୋକମାନଙ୍କର ଯାତାୟାତଠୁ ଆରମ୍ଭ କରି ଆପଣ ଦେଖିପାରୁଥିବେ ଗୋଟିଏ ଲୋକମାନଙ୍କ ମନରେ ଯୋଉ ଆଶା ଥିଲା ପାର୍ବଣରେ ଲୋକମାନେ ଦୀର୍ଘ 2 ବର୍ଷ ପରେ ଯେହେତୁ ପୂଜା ହଉଛି, ପୂଜା ଲୋକମାନେ ତାର ମଜା ନେବେ, କିନ୍ତୁ ଏ ବର୍ଷା ସବୁ ଲୋକମାନଙ୍କର ଯୋଉ ଆନନ୍ଦ ରହିଥିଲା, ଲୋକମାନଙ୍କର ଯୋଉ ଥିଲା, ସେମାନଙ୍କର ଯୋଉ ଆଶା ଥିଲା ସେମାନେ କଟେଇ ଦେବ।
ବିଲକୁଲ ପୂଜା ଉପରେ ଏହାର ପ୍ରଭାବ ପଡ଼ିଛି ଏବଂ ଲୋକଙ୍କ ଭିଡ଼ ଉପରେ ଏହାର ପ୍ରଭାବ ପଡ଼ିଛି ଏବଂ ଏମିତି ଯଦି ବର୍ଷା ଆଉ 2 ଦିନ ଲାଗି ରହେ ତାହେଲେ ହୁଏତ ତଳି ଅଞ୍ଚଳରେ ଲୋକମାନଙ୍କ ପାଖରେ ଜଳାର୍ଣ୍ଣବ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ପ୍ରବଳ ବର୍ଷା ପବନରେ ଭାଙ୍ଗିଲା ଦୁର୍ଗାପୂଜା ତୋରଣ। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ପବନ ଦଶହରା ପରିବେଶ ଏବଂ ଆନନ୍ଦ ଉତ୍ସବକୁ ଫିକା କରିଦେଇଛି ବର୍ଷା ପବନ। ଏଭଳି ସ୍ଥିତିରେ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱର ଡମଣା ଦୁର୍ଗାପୂଜା ମଣ୍ଡପର ତୋରଣ ଭାଙ୍ଗି ଖସି ପଡ଼ିଛି ଏବଂ ସେହି ରାସ୍ତାରେ ଯାଉଥିବା ପଥଚାରୀ, ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଡମଣା ଦୁର୍ଗାପୂଜା ମଣ୍ଡପର ତୋରଣ ଭାଙ୍ଗିବାରୁ ବିଶେଷ କିଛି କ୍ଷତି ହୋଇନାହିଁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପଥଚାରୀ ଏବଂ ବାଇକ୍ ଆରୋହୀ। କିନ୍ତୁ ପ୍ରବଳ ବର୍ଷା ପବନରେ ତୋରଣଟି ଅଚାନକ ସେ ଭାଙ୍ଗି ପଡ଼ିଥିଲା। ଦଶହରା ପରିବେଶ ଏବଂ ସୁଉଚ୍ଚ ତୋରଣ ବିଭିନ୍ନ ସ୍ଥାନରେ ବର୍ତ୍ତମାନ କରାଯାଇଛି। ଦଶହରା ପରିବେଶ ଏବଂ ଆନନ୍ଦ ଉତ୍ସବକୁ ଫିକା କରିଦେଇଛି ବର୍ଷା ପବନ। ଅଳ୍ପକେ ବର୍ତ୍ତିଛନ୍ତି ପଥଚାରୀ ଏବଂ ବାଇକ୍ ଆରୋହୀ। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ସବିଶେଷ ତଥ୍ୟ ଟିକେ ଜାଣିବାକୁ ଚାହିଁବୁ।
ତୋରଣ ଅଛି, ତୋରଣଟି ଆଜି ଭାଙ୍ଗି ଯାଇଛି। ସକାଳୁ ଲଗାତାର ଭାବରେ ବର୍ଷା ଜାରି ରହିଛି। ବର୍ଷା ପବନ ହେବା ଦ୍ୱାରା ତୋରଣଟି ଅଳ୍ପ ସମୟ ପୂର୍ବରୁ ରାସ୍ତା ଉପରେ ଖସି ପଡ଼ିଥିଲା ଏବଂ ଯୋଉଥିରେ ଯଦିଓ କୌଣସି କ୍ଷୟକ୍ଷତି ହୋଇନି, କିନ୍ତୁ ତୋରଣଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଚୁରମାର ହୋଇଯାଇଛି। ଏବଂ ଯଦିଓ ଯୋଉମାନେ ବାଟରେ ଯାଉଥିଲେ ଯାତ୍ରୀ କିମ୍ବା ଯୋଉମାନେ ବାଇକ୍ ଚାଳକ, ସେମାନଙ୍କର କୌଣସି କ୍ଷୟକ୍ଷତି ହୋଇନି, ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଯୋଉମାନେ ଥିଲେ ପୂଜା କମିଟିର କର୍ମକର୍ତ୍ତା ଏବଂ ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗ ସମସ୍ତେ ପହଞ୍ଚି ତୋରଣକୁ ସୁରକ୍ଷିତ ଭାବରେ ରାସ୍ତାକୁ ସଫା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମୟ ପାଇଁ ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଯାଇଥିଲା, କିନ୍ତୁ ଯଦିଓ ଏବେ ଆଉ ଟ୍ରାଫିକ ସମସ୍ୟା ଉପୁଜି ନାହିଁ। ଏବଂ ଯଦିଓ ଯାହା ସୂଚନା ମିଳିଛି, ତୋରଣଟି ଯଦିଓ ସକାଳୁ ସକାଳୁ ପ୍ରବଳ ବର୍ଷା ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପବନ ହେଲା, ପବନରେ ତୋରଣଟି ଧରାଶାୟୀ ହୋଇଥିଲା ଏବଂ ଯେହେତୁ ଅଳ୍ପ ପୋତା ହୋଇଥିଲା, ସେଥିପାଇଁ ବୋଧହୁଏ ତୋରଣଟି ଭାଙ୍ଗି ଯାଇଥିଲା ବୋଲି ଆଶା।
ଦୀପକ, କିଛି ଦିନ ତଳେ ସେ ସମାନ ଦୃଶ୍ୟ ଆମ ନଜରକୁ ଆସିଥିଲା ରାଜାରାଣୀ ମନ୍ଦିର ସମ୍ମୁଖରେ, ଯେତେବେଳେ ବିରାଟ ବଡ଼ ତୋରଣ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା। ସେଇ ସମାନ ଦୃଶ୍ୟ, ସେ ସମାନ ସ୍ଥିତି ମଧ୍ୟ ଥିଲା। ତ ଏମିତି ତୋରଣ କରିବା ବେଳେ କମିଟି ଗୁଡ଼ିକ ସେସବୁ ଦିଗ ପ୍ରତି କାହିଁ ନଜର ରଖୁନାହାନ୍ତି? ଯଦି ଏମିତି ସ୍ଥିତି ହବାର ଅଛି କିମ୍ବା ପାଣିପାଗ ବିଭାଗର ଆକଳନ ରହୁଛି, ତାହେଲେ କେତେ ଗଭୀରକୁ ପୋତାଯିବା କଥା, ସୁରକ୍ଷା ପ୍ରତି ତ ବିଶେଷ ଭାବରେ ଧ୍ୟାନ ଦେବା କଥା।
ନିହାତି ଭାବରେ ଯଦି ଏଭଳି ଘଟଣା ନୂଆ ନୁହଁ, ଯେତେବେଳେ ଦୁର୍ଗାପୂଜା ହଉଛି ପ୍ରତିବର୍ଷ କିଛି ନା କିଛି ଏଇ ସମୟରେ ବର୍ଷା ହଉଛି, ପବନ ହଉଛି, ତେଣୁ ପୂର୍ବରୁ ମଧ୍ୟ ଏଭଳି ଢଙ୍ଗରେ କିଛି ତୋରଣ ଭାଙ୍ଗିବାର ନଜିର ରହିଛି। ସମାନ ଢଙ୍ଗରେ ଆଜି ମଧ୍ୟ ଯୋଉ ତୋରଣଟି ଭାଙ୍ଗିଛି, ଯଦିଓ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ତୋରଣଟି ଅଳ୍ପ ଗାତରେ ପୋତା ହୋଇଥିଲା। ତେଣୁ ଯୋଉମାନେ କମିଟିର ମେମ୍ବର ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନେ ବୋଧେ ସଠିକ ଭାବରେ ତୋରଣକୁ ପୋତି ନଥିଲେ କିମ୍ବା ତୋରଣଟିକୁ ସଠିକ ଭାବରେ ସେମାନେ ତାର ପ୍ରସ୍ତୁତ କରୁନଥିଲେ, ସେଥିପାଇଁ ତୋରଣଟି ଭାଙ୍ଗି ଯାଇଥିଲା। ଯଦିଓ ଆଜି ସେଭଳି କୌଣସି ବଡ ଧରଣର ପବନ ହୋଇନି, କିନ୍ତୁ ବର୍ଷା ଲଗାତାର ରହିଥିଲା, ସେ ବର୍ଷାରେ ବୋଧହୁଏ ତୋରଣଟି ଭୁଶୁଡି ପଡୁଛି। ତେଣୁ ଘଟଣାସ୍ଥଳରେ ପୋଲିସ ବି ରହିଛି, ଯଦିଓ କାହାର କ୍ଷୟକ୍ଷତି ନାହିଁ, କିନ୍ତୁ ଯୋଉମାନେ ବାଟୋଇ ଥିଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତଥାପି ପୋଲିସ ଏବେ ନିହାତି ଭାବରେ ଏବେ ରାସ୍ତା ସମ୍ପୂର୍ଣ୍ଣ ସଫା କରାଯାଇଛି।
ଆଚ୍ଛା, ବର୍ତ୍ତମାନ ରାସ୍ତା ସଫା କରାଗଲାଣି?
ଦୀର୍ଘ ପାଖାପାଖି ପ୍ରାୟ ଅଧଘଣ୍ଟା ଧରି ଟ୍ରାଫିକ ସମସ୍ୟା ଉପୁଜିଥିଲା ଏବଂ ଟ୍ରାଫିକ ସମସ୍ୟା ପରେ ଘଟଣାସ୍ଥଳରେ ଟ୍ରାଫିକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତୋରଣକୁ ସଫା କରାଯାଇଥିଲା। ଏବେ ସେଭଳି କୌଣସି ଟ୍ରାଫିକ ସମସ୍ୟା ଉପୁଜି ନାହିଁ।
ନିହାତି, ଏବଂ ଦୁର୍ଗାପୂଜା ସମୟରେ ଯେତେବେଳେ ଆମେ ଭିଡ଼ ଦେଖୁଛେ ଅଧିକ, ଅବଶ୍ୟ ବର୍ଷା ପବନ ପାଇଁ ବେଶୀ ଲୋକଙ୍କର ଗହଳି ନଥିବ, କିନ୍ତୁ କିଛି ବି ଅଘଟଣ ଆଶଙ୍କାକୁ ଏଡ଼ାଇ ନ ଦିଆଯାଇପାରେ।
ନିଶ୍ଚିତ ଭାବରେ ଯେତେବେଳେ ଏଭଳି ଘଟଣା ବାରମ୍ବାର ଘଟୁଛି, ଯୋଉମାନେ ପୂଜା କମିଟି ଅଛନ୍ତି, ମେମ୍ବର ଅଛନ୍ତି, ସେମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଯେତେବେଳେ ପୂଜା କମିଟିକୁ ନେଇ ବୈଠକ କରାଯାଉଛି, ସେତେବେଳେ ମଧ୍ୟ କିଛି ଗାଇଡଲାଇନ ରହୁଛି, କିଭଳି ସେମାନେ ତୋରଣ ପ୍ରସ୍ତୁତ କରିବେ, କେତେ ଫୁଟ ତଳେ ତୋରଣ ପୋତିବେ, ଯେଭଳି କୌଣସି ଅସୁବିଧା ନ ହେବ, ତାପରେ ମଧ୍ୟ କିଛି ନା କିଛି କମିଶନର ପୋଲିସ ପକ୍ଷରୁ ଗାଇଡଲାଇନ କରାଯାଇଛି। ତେବେ କିଛି ମଣ୍ଡପ ରହୁଛନ୍ତି ଯୋଉମାନେ କି ସେ ଗାଇଡଲାଇନକୁ ସିଧାସଳଖ ଉଲ୍ଲଂଘନ କରୁଛନ୍ତି। ତେଣୁ ଯଦିଓ ପୋଲିସ ପକ୍ଷରୁ ଏଭଳି କୌଣସି ଏବେ ସୁଦ୍ଧା କୌଣସି ଆକ୍ସନ ନିଆଯାଇ ନାହିଁ, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯଦି କୌଣସି ଅଭିଯୋଗ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ଆକ୍ସନ ନେବ।
ବିଲକୁଲ ପୂଜା କମିଟି ଗୁଡ଼ିକ ଏନେଇକି ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି।
କିନ୍ତୁ କଥା ଉଠୁଛି।
ସୁରକ୍ଷାକୁ ନେଇ, ଲୋକଙ୍କର ସୁରକ୍ଷାକୁ ନେଇ ଏମିତି କୌଣସି ସ୍ଥିତି ଯେମିତି ନ ସୃଷ୍ଟି ହୁଏ ଭବିଷ୍ୟତରେ, ତା ଉପରେ ଟିକେ ନଜର ଦେବାର ଆବଶ୍ୟକତା ଅଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଲଘୁଚାପ ଜନିତ ବର୍ଷାରେ ଭଦ୍ରକ ହସ୍ପିଟାଲରେ ପଶିଲା ପାଣି। ହସ୍ପିଟାଲର ବିଭିନ୍ନ ୱାର୍ଡରେ ପାଣି ପଶିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଭିନ୍ନ ୱାର୍ଡରେ ପାଣି ପଶିବାରୁ ରୋଗୀ ସେବା ବ୍ୟାହତ ହୋଇଛି। ଲଗାଣ ବର୍ଷା ପାଇଁ ହଠାତ୍ ଡ୍ରେନ୍ଗୁଡ଼ିକ ଜାମ୍ ହୋଇଯିବାରୁ ଏଭଳି ସ୍ଥିତି ଉପୁଜିଥିଲା। ଆଉଟଡୋର ସହ ପୁରୁଷ ମେଡିସିନ ୱାର୍ଡରେ, ଆଉଟଡୋର ସହ ମେଡିସିନ ୱାର୍ଡରେ ବି ପାଣି ପଶିଯାଇଛି। ଗତକାଲି ରାତିରୁ ଭଦ୍ରକରେ ପ୍ରବଳ ବର୍ଷା ଲାଗି ରହିଛି ଏବଂ ଆଉଟଡୋର ସହ ବିଭିନ୍ନ ୱାର୍ଡ ହୋଇଯାଇଛି ଜଳମଗ୍ନ ଏବଂ ଯାହାଫଳରେ ଚିକିତ୍ସା ସେବା ଏବଂ ରୋଗୀ ସେବା କିଛିକାଂଶରେ ବ୍ୟାହତ ହୋଇଛି। ଆସାମରେ ରୋଚକ ଦୃଶ୍ୟ, ହାତୀ ବୁଲିଲେ ଦୁର୍ଗାପୂଜା ମଣ୍ଡପ। ଅପର ଆସାମର ଅଭୟଜାନ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନୁମାଲିଗଡ଼ ଅଞ୍ଚଳ ଦେଇ ଯାଇଥିବା 39 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିଛନ୍ତି ପଲ ପଲ ହାତୀ। ଜାତୀୟ ରାଜପଥ ଅତିକ୍ରମ କରି ହାତୀ ପଲ ଜଙ୍ଗଲକୁ ଯାଇଛନ୍ତି। କିଛି ସମୟ ପାଇଁ ହାତୀପଲ ଦୁର୍ଗାପୂଜା ମଣ୍ଡପ ପାଖରେ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ଦୁର୍ଗାପୂଜା ମଣ୍ଡପ ଘୁରି ବୁଲିଛନ୍ତି ହାତୀପଲ ଏବଂ ନୁମାଲିଗଡ଼ ଅଞ୍ଚଳ ଦେଇ ଯାଇଥିବା 39 ନମ୍ବର ଜାତୀୟ ରାଜପଥ ଯେତେବେଳେ ହାତୀ ପଲ ପାର କରୁଥିଲେ, ପାଖରେ ଏମିତି ରୋଚକ ଦୃଶ୍ୟ ସାମ୍ନାକୁ ଆସିଥିଲା। ଅଭୟଜାନ ଅଞ୍ଚଳରେ ଏହି ରୋଚକ ଦୃଶ୍ୟ ଯାହା ସାମ୍ନାକୁ ଆସିଛି ଏବଂ ଯେଉଁ ଦୃଶ୍ୟ ଭାବିବାକୁ ଟିକେ ବାଧ୍ୟ କରୁଛି, ଯେତେବେଳେ ଆମେ ହିନ୍ଦୁ ଧର୍ମ କଥା କହୁଛେ, ପରମ୍ପରା କଥା କହୁଛେ, ଯେତେବେଳେ ଆମେ ପୂଜା ପର୍ବ କଥା କହୁଛେ, ସେତେବେଳେ ମଣିଷଙ୍କର ଯେତିକି ଉତ୍କଣ୍ଠା, ଆମେ ମଣିଷ ହିସାବରେ ଆମର ଯେତିକି ଉତ୍କଣ୍ଠା, ହୁଏତ ପଶୁମାନଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍କଣ୍ଠା ସାମ୍ନାକୁ ଆସିପାରେ। ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ନୁମାଲିଗଡ଼ ଅଞ୍ଚଳ ଦେଇ ଯାଇଥିବା 39 ନମ୍ବର ଜାତୀୟ ରାଜପଥ ଯେତେବେଳେ ପଲ ପଲ ହାତୀ ଅତିକ୍ରମ କରୁଥିଲେ, ସେମାନଙ୍କୁ ଦେଖିବାକୁ ମିଳିଥିଲା। ଦୁର୍ଗାପୂଜା ମଣ୍ଡପ ପାଖରେ ସେମାନେ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା ଏବଂ ହାତୀ ଦୁର୍ଗାପୂଜା ମଣ୍ଡପ ବୁଲିଛନ୍ତି ଏବଂ ସେହି ସମୟଟା ଲୋକଙ୍କର ଯାତାୟାତ ମଧ୍ୟ ବନ୍ଦ କରାଯାଇଥିଲା। ଅପର ଆସାମର ଅଭୟଜାନ ଅଞ୍ଚଳରେ ଏଭଳି ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ନୁମାଲିଗଡ଼ ଅଞ୍ଚଳ ଦେଇ ଯାଇଥିବା 39 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିଛନ୍ତି ହାତୀପଲ ଏବଂ ଜାତୀୟ ରାଜପଥକୁ ଅତିକ୍ରମ କରି ହାତୀପଲ ନମ୍ବୁର ଜଙ୍ଗଲକୁ ଯାଇଛନ୍ତି। ଦଶହରାରେ ଦୁବାଇରେ ରହୁଥିବା ହିନ୍ଦୁଙ୍କୁ ବଡ଼ ଉପହାର, କାରଣ ଦଶହରା ସମୟରେ ଦୁବାଇରେ ଉଦ୍ଘାଟିତ ହେବାକୁ ଯାଉଛି ଏକ ସୁନ୍ଦର ଭବ୍ୟ ହିନ୍ଦୁ ମନ୍ଦିର। ଏହି ମନ୍ଦିର ବେଶ ବିଶେଷତ୍ୱ ବହନ କରୁଛି। ଆମେ ସାଧାରଣତଃ ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ଦେବୀ ଦେବତାଙ୍କ ଆସ୍ଥାନ ପ୍ରତିମୂର୍ତ୍ତି ଦେଖିବାକୁ ପାଇଥାଉ, କିନ୍ତୁ ଦୁବାଇରେ ଏହି ହିନ୍ଦୁ ମନ୍ଦିରର ଅନେକ କିଛି ବିଶେଷତା ଅଛି। ଏଠାରେ ସ୍ଥାନ ପାଇଛନ୍ତି 16 ଜଣ ହିନ୍ଦୁ ଦେବାଦେବୀ। ଆମେ ଆପଣଙ୍କୁ ଦେଖାଉଛୁ ଏହି ମନ୍ଦିରର ଡ୍ରୋନ୍ ଦୃଶ୍ୟ। ଆକାଶ ମାର୍ଗରୁ କିପରି ଦେଖାଯାଉଛି ଏହି ମନ୍ଦିର ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗିଥାଇପାରେ କି ଗୋଟିଏ ମନ୍ଦିରରେ କିପରି 16 ଦେବଦେବୀଙ୍କୁ ସ୍ଥାନ ଦିଆଯାଉଛି। ହେଲେ ଏହା କଥା ସତ୍ୟ। ଭାରତର ବିଭିନ୍ନ ସମ୍ପ୍ରଦାୟର ହିନ୍ଦୁ ଦୁବାଇରେ ଦୀର୍ଘ ବର୍ଷରୁ ଅବସ୍ଥାନ କରିଆସୁଛନ୍ତି। ଏବେ ସମସ୍ତେ ଯେପରି ନିଜର ଧର୍ମୀୟ ଉପାସନାକୁ ବିନା ବାଧାରେ ପୂରଣ କରିପାରିବେ, ସମସ୍ତଙ୍କୁ ଏକ ବଡ଼ ସୁଯୋଗ ପ୍ରଦାନ କରିବ ଏହି ହିନ୍ଦୁ ମନ୍ଦିର। ଦୁବାଇ ପରି ଏକ ମୁସଲିମ ବହୁଳ ଦେଶରେ ଏପରି ବିଶାଳ ହିନ୍ଦୁ ମନ୍ଦିର ପ୍ରତିଷ୍ଠା ସାରା ବିଶ୍ୱକୁ ଗୋଟେ ବଡ଼ ବାର୍ତ୍ତା ପ୍ରଦାନ କରୁଛି। ଦୁବାଇ ପରି ଦେଶରେ ସମସ୍ତ ଧର୍ମାବଲମ୍ବୀ କିପରି ଶାନ୍ତି ଏବଂ ସୌହାର୍ଦ୍ଦ୍ୟରେ ବସବାସ କରିବେ ତାର ପ୍ରମାଣ ଦେଉଛି ଏହି ହିନ୍ଦୁ ମନ୍ଦିର।